ନୂଆ ରୂପରେ ଆସୁଛି ବଜାଜର 100 ସିସି ବାଇକ୍। ପୂଜା ଋତୁରେ ଧୁମ୍ ମଚାଇବ ବଜାଜ। ମାଇଲେଜ ବି ଜବରଦସ୍ତ। ନା ଦରକାର ପଡ଼ିବ ପେଟ୍ରୋଲ, ନା ବାର ବାର ଚାର୍ଜ କରିବାକୁ ପଡ଼ିବ। କାରଣ ଏବେ ମାର୍କେଟକୁ ଖୁବ୍ ଶୀଘ୍ର ଆସିବ ବଜାଜର ନୂଆ ମଡେଲର 100 ସିସି ବାଇକ୍। ନୂଆ ରୂପ ଓ ନୂଆ ଅବତାରରେ ମାର୍କେଟରେ ରାଜ କରିବ ବଜାଜ ବାଇକ୍। ପ୍ରଥମେ ଗତ 2006ରେ ବଜାଜ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ଏହାର ଦମଦାର ବାଇକ୍ ପଲସର। ଦୀର୍ଘ ବର୍ଷ ଧରି ଏହି ବାଇକ୍ଟି ମାର୍କେଟରେ ଧୁମ୍ ମଚାଇଥିଲା। ହେଲେ ଧୀରେ ଧୀରେ ପେଟ୍ରୋଲର ଦାମ ବଢ଼ିବା ପରେ କମିଥିଲା ପରେ ଏହି ବାଇକ୍ର ଡିମାଣ୍ଡ। ତେଣୁ ମାର୍କେଟକୁ ଆସିଥିଲା ଭିନ୍ନ ଭିନ୍ନ କମ୍ପାନୀର ଇ ବାଇକ୍। ଏପରି କ୍ଷେତ୍ରରେ ବଜାଜ ମଧ୍ୟ ଅନେକ ଇ ବାଇକ୍ ପ୍ରସ୍ତୁତ କରିଛି। ହେଲେ ଅନେକ ସ୍ଥାନରେ ଏହି ବ୍ୟାଟେରୀ ବାଇକ୍ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ଏହାର ଦାମ ବି ଅଧିକା ରହିଥିଲା। ତେଣୁ ପେଟ୍ରୋଲ କିମ୍ବା ବ୍ୟାଟେରୀ ବାଇକ୍ କିଣିବାକୁ ପସନ୍ଦ କରିନଥିଲେ ବାଇକର୍ସ। ପରେ ବିଭିନ୍ନ କମ୍ପାନୀ ପକ୍ଷରୁ ମାର୍କେଟକୁ ଛଡ଼ାଯାଇଥିଲା ସିଏନ୍ଜି ବାଇକ୍। ଏବେ ମାର୍କେଟରେ ବେଶ୍ ରାଜ କରୁଛି ବିଭିନ୍ନ ବିଦେଶୀ ଓ ଦେଶୀ କମ୍ପାନୀର ସିଏନ୍ଜି ବାଇକ୍। ଏଣୁ ବାଇକର୍ସଙ୍କ ଏହି ଅଧିକ ପସନ୍ଦ ବନିଯାଇଛି ସିଏନ୍ଜି ମଡେଲ ବାଇକ୍। ଏଣୁ ଏହାକୁ ଦୃଷ୍ଟିରେ ରଖି ଭାରତର ପ୍ରଖ୍ୟାତ ଅଟୋ ନିର୍ମାତା ବଜାଜ ପକ୍ଷରୁ ମାର୍କେଟକୁ ଆସିବାକୁ ଯାଉଛି ସିଏନ୍ଜି ବାଇକ୍। ପୂଜା ଋତୁରେ ବେଶ୍ କମାଲ କରିବ ବଜାଜର ଏହି ନୂଆ 100 ସିସି ସିଏନ୍ଜି ବାଇକ୍। ଏଣୁ ଖୁବ୍ ଶୀଘ୍ର ମାର୍କେଟରୁ ଓହ୍ଲାଇବ ବଜାଜର ସବୁଠାରୁ ଶସ୍ତା ଓ ଦମଦାର ମଡେଲ ପ୍ଲାଟିନାର ସିଏନ୍ଜି ଭର୍ସନ। ପରେ ଏହାର ଲୋକପ୍ରିୟତାକୁ ଦେଖି ବଜାରକୁ ଆସିବ ଏହାର ଅନ୍ୟ ମଡେଲ ସିଏନ୍ଜି ଭର୍ସନ। ସେହିପରି ବାଇକ୍ର ଦାମ ବଢ଼ିବା ପରେ ଆକର୍ଷଣ ହରାଇଥିବା 100 ସିସି ବର୍ଗରେ ପୁଣି ଥରେ ବିପ୍ଳବ ଆଣିବାକୁ ପ୍ରସ୍ତୁତ ଚଳାଇଥିଲା ବଜାଜ। ସେହିପରି ମାର୍କେଟରେ ସିଏନ୍ଜି ବାଇକ୍ ଚାଲିବା ଯୋଗୁଁ ପେଟ୍ରୋଲ ବିକ୍ରୟ ଅଧା କମିଯିବା ସହ ଉଭୟ ପେଟ୍ରୋଲ ଓ ଇ ବାଇକ୍ ସେମାନଙ୍କର ଲୋକପ୍ରିୟତା ହରାଇବେ ବୋଲି ଏବେ ସବୁଠି ଚର୍ଚ୍ଚା। ଅପରପକ୍ଷରେ ପେଟ୍ରୋଲ ବାଇକ୍ ତୁଳନାରେ ଏହାକୁ ଚଲାଇବା ଲୋକମାନଙ୍କ ପାଇଁ ସହଜ ସାଧ୍ୟ ହେବା ସହ ଏହାର ଖର୍ଚ୍ଚ ମଧ୍ୟ କମିଯିବ। କାରଣ ଏହା ଖୁବ୍ କମ୍ ଖର୍ଚ୍ଚରେ ଜବରଦସ୍ତ ମାଇଲେଜ ଦେବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏଣୁ ଥରେ ମାର୍କେଟକୁ ବଜାଜର ସିଏନ୍ଜି ବାଇକ୍ ଆସିବା ପରେ କମିଯିବ ଉଭୟ ପେଟ୍ରୋଲ ଓ ଇ ବାଇକ୍ର ଡିମାଣ୍ଡ। ସୂଚନା ମୁତାବକ, ଏବେ ବଜାଜ ନିକଟରେ ଉଭୟ 125 ସିସି ସେଗମେଣ୍ଟର ସାତଟି ବାଇକ୍ ରହିଛି। ତେଣୁ ପ୍ରଥମେ ବଜାଜର ପ୍ଲାଟିନା ମାର୍କେଟକୁ ଆସିବା ପରେ ଅନ୍ୟ ସାତଟି ମଡେଲର ସିଏନ୍ଜି ଭର୍ସନ ବାଇକ୍ ବି ବଜାରକୁ ଆସିବ ବୋଲି କହିଛି ବଜାଜ। ସେହିପରି ବଜାଜର ସିଏନ୍ଜି ବାଇକ୍ଟି ପୂଜା ଋତୁରେ ବେଶ୍ କମାଲ କରିବ ବୋଲି ଦାବି କରିଛନ୍ତି ମାର୍କେଟ ବିଶେଷଜ୍ଞ। କାରଣ ଏହି ଅପକମିଂ ବାଇକ୍ଟି ଖୁବ୍ ଶୀଘ୍ର କମ୍ ଖର୍ଚ୍ଚରେ ବାଇକର୍ସକୁ ଦେବ ଶାନଦାର ମାଇଲେଜ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।